ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ଜାତୀୟ ନେତ୍ରୀ ଡକ୍ଟର ମୋନିକା ପନ୍ଥ ଦୁଇଦିନିଆ ପ୍ରବାସ କାର୍ଯ୍ୟକ୍ରମରେ ଆସି କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି। ଆଜି ସକାଳୁ ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ଦର୍ଶନ ସାରି ଗ୍ରାମାଞ୍ଚଳ ପରିଦର୍ଶନ କରିଥିଲେ। ବିଭିନ୍ନ ଯୋଜନାର ଗ୍ରାମାଞ୍ଚଳ ହିତାଧିକାରୀଙ୍କୁ ଭେଟି ଆଲୋଚନା କରିବା ସହ କେନ୍ଦ୍ରୀୟ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ପରେ ପରେ ସଲାରସ୍ଥିତ ଗାନ୍ଧୀ ସ୍ମାରକୀ ପୀଠ ପରିଦର୍ଶନ, ମହିଳା ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ ଏବଂ ନୂତନ ଭୋଟରଙ୍କ ସହ ଆଲୋଚନା, କନ୍ୟାଶ୍ରମ ପରିଦର୍ଶନ ଏବଂ ଇଚ୍ଛାପୁରଠାରେ ଆୟୋଜିତ କର୍ମକର୍ତ୍ତା ସମ୍ମିଳନୀରେ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନହିତକର କାର୍ଯ୍ୟ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ବିଜେପି ମହିଳା ମୋର୍ଚ୍ଚା ସମ୍ପାଦିକା ଜୟାଲକ୍ଷ୍ମୀ ମହାନ୍ତି ଓ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରିୟଦର୍ଶିନୀ ନନ୍ଦ, ଝିଲି ଦାସ ଓ ବନ୍ଦନା ରାଣୀ ରାଉତରାୟ ଓ ମହିଳା କର୍ମୀମାନେ ସାମିଲ ହୋଇଥିଲେ।
ଆମ ସହିତ ଡକ୍ଟର ମୋନିକା ପନ୍ଥ, ଯିଏ ଦିଲ୍ଲୀ ର ମହିଳା ମୋର୍ଚ୍ଚାର ଜେନେରାଲ ସେକ୍ରେଟାରୀ, ସେ କାଲିଠୁ ପ୍ରବାସରେ ଅଛନ୍ତି, ଆଗାମୀ କାଲି ପର୍ଯ୍ୟନ୍ତ ଦୁଇଦିନିଆ ପ୍ରବାସରେ ଅଛନ୍ତି। ଆମର ଏ ସମସ୍ତ କାର୍ଯ୍ୟକ୍ରମ ମୁଖ୍ୟତଃ ସାଙ୍ଗଠନିକ। ଆଜି ଆପଣମାନଙ୍କ ସହିତ କଥା ହେଲା ପରେ ଆମେ ସାଙ୍ଗଠନିକ ବୈଠକରେ ବସିବୁ, ଯେଉଁଥିରେ ଶକ୍ତି କେନ୍ଦ୍ର ସ୍ତର ପର୍ଯ୍ୟନ୍ତ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ଡାକିଛୁ। ତାଙ୍କ ସହିତ ସଂଗଠନ ଭାବରେ ବିଶଦ ଭାବରେ ଆଲୋଚନା ହେବ। ତା ସହିତ ଆଜି ସକାଳୁ ଆମେ ଲାଭାର୍ଥୀମାନଙ୍କୁ ଭେଟିଛୁ, ଯେଉଁମାନେ ଉଜଲା ଯୋଜନାରେ ଗ୍ୟାସ୍ ପାଇଛନ୍ତି, ଆବାସ ଯୋଜନାରେ ଘର ପାଇଛନ୍ତି ଏବଂ ଲାଟ୍ରିନ୍ ସମସ୍ତେ ପାଇଛନ୍ତି ସ୍ୱଚ୍ଛ ଭାରତ ଯୋଜନାରେ। ଆମର ଲକ୍ଷ୍ୟ, ଆଜି ଆମେ ଗୋଟେ ମିଟିଂ କାଲି ଅର୍ଗାନାଇଜ୍ କରିଛୁ, ଏସ୍ଏଚ୍ଜି ମାନଙ୍କୁ ଭେଟିବୁ। ଆପଣମାନେ ଜାଣିଛନ୍ତି, ସ୍ୱୟଂ ସହାୟକ ଦଳର ଗୋଟିଏ ସମସ୍ୟା ସେ ସେମାନଙ୍କର ମାର୍କେଟିଂ ହେଇପାରୁନି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ ସେମିତି କିଛି ଠୋସ୍ ସୋର୍ସ ନାହିଁ ମାର୍କେଟିଂ କରିବା ପାଇଁ। ସେଥିପାଇଁ ମୁଁ ଓଡ଼ିଶାର ଜେମ୍ ପୋର୍ଟାଲ ଇନଚାର୍ଜ ଅଛି। କାଲି ସେ ମିଟିଂ ଆମେ କରୁଛୁ। ଜେମ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କଲେ ଛୋଟ କ୍ଷୁଦ୍ର ଶିଳ୍ପୋଦ୍ୟୋଗୀମାନଙ୍କୁ କେମିତି ଲାଭ ମିଳିବ, ମହିଳା ହିତାଧିକାରୀମାନଙ୍କୁ ଆମେ ମାଗଣାରେ ସେଠି ରେଜିଷ୍ଟ୍ରେସନ କରେଇବୁ ଏବଂ ସେମାନଙ୍କୁ ଆସ୍ୟୋର କରେଇବୁ ଯେ ସେମାନେ ତିଆରି କରୁଥିବା ଜିନିଷ, ଏସ୍ଏଚ୍ଜିରେ ଯାହା ଜିନିଷ ତିଆରି ହେଉଛି, ସେ ଜିନିଷକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସୁରକ୍ଷିତ ଭାବରେ କିଣିବ ଏବଂ ସମସ୍ତଙ୍କ ପାଖରେ ଯେମିତି ପଇସା ମିଳିବ, ସେମାନଙ୍କର ପେମେଣ୍ଟ ଠିକ୍ସେ ହେବ, କୌଣସି ମିଡଲ୍ ମ୍ୟାନ୍ ରହିବ ନାହିଁ। ଏ ବ୍ୟବସ୍ଥା ସେ ପୋର୍ଟାଲରେ ଅଛି। ସେଇଟା ହେଉଛି ଗଭର୍ଣ୍ଣମେଣ୍ଟ ଇଲେକ୍ଟ୍ରୋନିକ୍ସ ମାର୍କେଟିଂ ପୋର୍ଟାଲ। ଆମେ ତାକୁ ଘର ଘରେ, ଗାଁ ଗାଁରେ ପହଞ୍ଚେଇବୁ। ଏବଂ ଆ ସହିତ ଆମେ ଗୋଟିଏ କଥା ଯେ କି ସମସ୍ତେ ଆପଣ ଦେଖନ୍ତୁ, ପାଣିଠୁ ଆରମ୍ଭ କରିକି ଆପଣଙ୍କର ବିଜୁଳି ପର୍ଯ୍ୟନ୍ତ ସବୁ ଯୋଜନା କେନ୍ଦ୍ର ସରକାରଙ୍କର, ତାକୁ ରାଜ୍ୟ ସରକାର ନିଜର ଟ୍ୟାଗ୍ ଲଗେଇକି କପି ପେଷ୍ଟ ମାରୁଛନ୍ତି। ଏକଥା ଆପଣମାନେ ବି ଅନୁଭବ କରିଛନ୍ତି। ତେଣୁ ଆମର ପ୍ରୟାସ ରହିବ, ଆମ ଯୋଜନା ଯାହା ଯାହା ତାହା ଏକଦମ ପଞ୍ଚାୟତ ସ୍ତରରେ, ଗ୍ରାମାଞ୍ଚଳରେ, ଆମର ଟପ୍ ଲେବୁଲରେ ଗ୍ରାସ ରୁଟ୍ରେ ରହିଥିବା ଲୋକମାନଙ୍କ ପର୍ଯ୍ୟନ୍ତ, ବଟମ୍ ଲେବୁଲରେ ଗ୍ରାସ ରୁଟ୍ରେ ରହିଥିବା ଆମର ଲାଭାର୍ଥୀମାନଙ୍କ ପାଖରେ ପହଞ୍ଚିବ, ଜନସାଧାରଣମାନଙ୍କ ପାଖରେ ପହଞ୍ଚିବ। ଏହା ହେଉଛି ଆଜି ଏ ଯେଉଁ ଦୁଇଦିନିଆ ପ୍ରବାସର ଇଏ ହେଉଛି ମୂଳ ଲକ୍ଷ୍ୟ।
କେନ୍ଦ୍ରାପଡ଼ାରୁ ମାନସ ମଲ୍ଲଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।